ଏନ୍ଏମ୍ଏକୁ ଧନ୍ୟବାଦ ଦେଲେ ଅପରାଜିତା, ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଲେ ଅଶୋକ ପଣ୍ଡା। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ନେଇ ଜାତୀୟ କୀର୍ତ୍ତିରାଜି କର୍ତ୍ତୃପକ୍ଷ ବା ଏନ୍ଏମ୍ଏଙ୍କ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ପରେ ଉଭୟ ବିଜେପି ଓ ବିଜେଡି ଏଭଳି ପ୍ରତିକ୍ରିୟା ରଖିଛନ୍ତି। ଅର୍ଥାତ୍ ଉଭୟ ଦଳ ନିଜ ଦାବି ରହିଥିବା ଦର୍ଶାଇବାକୁ ଉଦ୍ୟମ କରିଛନ୍ତି। ପରିକ୍ରମା ପ୍ରକଳ୍ପ ଆରମ୍ଭରୁ ଆପତ୍ତି ଉଠାଇ ଆସିଥିବା ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀ ରାଜ୍ୟ ସରକାରଙ୍କ ଆଡ଼କୁ ଇସାରା କରି ଏହାକୁ ସତ୍ୟର ଓ ଧର୍ମର ଜୟ ବୋଲି କହିଛନ୍ତି। ଏନ୍ଏମ୍ଏକୁ ଧନ୍ୟବାଦ ଦେଇ କହିଛନ୍ତି, ରିସେପସନ ବା ଅଭ୍ୟର୍ଥନା କକ୍ଷ 100 ମିଟର ଅର୍ଥାତ୍ ମନ୍ଦିରର ନିଷିଦ୍ଧାଞ୍ଚଳରେ ନିର୍ମାଣ ହେଉଥିଲା। ଏନ୍ଏମ୍ଏ 100 ମିଟର ବାହାରେ ବା ରେଗୁଲେଟେଡ୍ ଏରିଆରେ କରିବାକୁ କହିଛନ୍ତି। ଅଭ୍ୟର୍ଥନା କକ୍ଷର ଉଚ୍ଚତା କମ୍ କରିବାକୁ ପରାମର୍ଶ ଦେଇଛନ୍ତି ଏନ୍ଏମ୍ଏ। ଏହାଛଡ଼ା 100 ମିଟର ନିଷିଦ୍ଧାଞ୍ଚଳ ପରିସରରେ ସମସ୍ତ ନିର୍ମାଣକୁ ରଦ୍ଦ କରାଯାଇଛି। ସମାନ ଭାବରେ ଏକାମ୍ର ଓ କୋଣାର୍କ ଐତିହ୍ୟ ପ୍ରକଳ୍ପକୁ ମଧ୍ୟ ଏନ୍ଓସି ଦେଇଛନ୍ତି। ଅର୍ଥାତ୍ ସରକାର ଆମସାର ଆକ୍ଟ ମାନିବାକୁ ବାଧ୍ୟ ବୋଲି କହିଛନ୍ତି ଅପରାଜିତା ଷଡ଼ଙ୍ଗୀ।
ଆଇନ ଉପରେ କେହି ନାହାନ୍ତି। ଆମସାର ଆକ୍ଟ 1958କୁ ରାଜ୍ୟ ସରକାର ମାନିବାକୁ ବାଧ୍ୟ। ସେତେବେଳେ ବି କହିଥିଲି, ଏବେ ବି କହିବି, ଆଉ ବର୍ତ୍ତମାନ ଏନ୍ଏମ୍ଏ ବି ସେଇ କଥା ବର୍ତ୍ତମାନ କହିଦେଇଛନ୍ତି। କାମ କରନ୍ତୁ, ସୌନ୍ଦର୍ଯ୍ୟକରଣ କରନ୍ତୁ, ବିକାଶ କାର୍ଯ୍ୟ କରନ୍ତୁ, କିନ୍ତୁ ଆଇନ ପରିଧି ଭିତରେ ରହିକି କରନ୍ତୁ।
ସେପ୍ଟେମ୍ବର 9 ତାରିଖରେ ଏନ୍ଏମ୍ଏ ସମ୍ମିଳନୀରେ ହୋଇଥିବା ଏନ୍ଓସି ବୈଠକରେ ଜାତୀୟ କୀର୍ତ୍ତିରାଜି କର୍ତ୍ତୃପକ୍ଷ ଏକାମ୍ର ସଂରକ୍ଷଣ ଯୋଜନାକୁ ଏନ୍ଓସି ଦେବା ସହ କିଛି ସର୍ତ୍ତ ରଖିଛନ୍ତି। ଏଥିପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉଦ୍ୟମକୁ ଧନ୍ୟବାଦ ଜଣାଇଛନ୍ତି ମନ୍ତ୍ରୀ ଅଶୋକ ପଣ୍ଡା। କହିଛନ୍ତି, ପର୍ଯ୍ୟଟନ ବିଭାଗ ପକ୍ଷରୁ ଆରମ୍ଭ ହୋଇଥିବା କାର୍ଯ୍ୟକ୍ରମର ଗୁରୁତ୍ୱ ବୁଝି ଏନ୍ଏମ୍ଏ ମଞ୍ଜୁରୀ ଦେଇଛନ୍ତି।
ଏସବୁର ସଂରକ୍ଷଣ ଏବଂ ତାର ପାରିପାର୍ଶ୍ୱିକ ଅବସ୍ଥାରେ ଯେଉଁ ଉନ୍ନତି, ଏଥିପାଇଁ ଯେଉଁ ଏନ୍ଏମ୍ଏ କର୍ତ୍ତୃପକ୍ଷ ଦେଇଛନ୍ତି, ନିଶ୍ଚିତ ଭାବେ ଆମ ସେବାୟତ ପାଇଁ କେବଳ ନୁହେଁ, ସାରା ଓଡ଼ିଶା ପାଇଁ ଇଏ ଗୋଟେ ଗର୍ବର ବିଷୟ। ଏବଂ ନିଶ୍ଚିତ ଭାବରେ ଆମେ ଆଗାମୀ ଦିନରେ ପ୍ରକଳ୍ପ କାର୍ଯ୍ୟକାରୀ ହେଲେ ଶ୍ରଦ୍ଧାଳୁ ଦର୍ଶନାର୍ଥୀମାନେ ଅନେକ ସୁବିଧା ପାଇପାରିବେ। ମୋର ଆଶା ଯେ ଇଏ ଏଇଠି ଯେତେବେଳେ ସ୍ୱୀକୃତି ପାଇସାରିଲା, ମଞ୍ଜୁରୀ ପାଇସାରିଲା, ନିଶ୍ଚୟ ଲିଙ୍ଗରାଜ ସ୍ୱତନ୍ତ୍ର ଆଇନ ପାଇଁ, ଯେମିତି ପୁରୀ ଶ୍ରୀମନ୍ଦିର ଆଇନ ପାଇଁ, ଏ ଦିଗରେ ମୁଁ ଭାବୁଛି ଯେ କେନ୍ଦ୍ର ସରକାର ଏକୁ ବିଳମ୍ବ ନକରି ଅନୁମୋଦନ କରିବେ ବୋଲି ମୋର ଆଶା ରହିଛି।
ଯଦି ଏଏସ୍ଆଇର ମତାମତ ଶୁଣିକି କରିଥାନ୍ତେ, ତାହେଲେ ଏଇ ଯେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଲା ରିସେପସନ୍ ସେଣ୍ଟର କରିବା ପାଇଁ, ଏତେ ଟଙ୍କା ନଷ୍ଟ ଆମର ହେଇନଥାନ୍ତା। ତ ମୁଁ ଭାବୁଛି ଏଇଟା ଏଇ ଯେ ଆମର ଷ୍ଟେଟ୍ ଏକ୍ସଚେକରରୁ ଟଙ୍କା ଗଲା, ଯେଉଁ ନଷ୍ଟ ହେଲା, ଏବେ ଯେ ବର୍ତ୍ତମାନ ଭଙ୍ଗାଯିବ, ପୁଣି ରିଲୋକେଟ୍ ହେବ, ୟା ପାଇଁ କିଏ ଦାୟୀ? ଏଇଟା ରାଜ୍ୟ ସରକାରକୁ ମୋତେ ଲାଗୁଛି 4.5 କୋଟି ଓଡ଼ିଶାବାସୀକୁ ଏଇ କଥା କହିବାକୁ ହିଁ ପଡ଼ିବ।
ଆଗକୁ ଲିଙ୍ଗରାଜ ମନ୍ଦିର ଓ କୋଣାର୍କରେ ସୌନ୍ଦର୍ଯ୍ୟକରଣ ପାଇଁ ରାଜ୍ୟ ସରକାର ଯେଉଁ କାମ କରିବେ, ତାର ନିରୀକ୍ଷଣ କରିବ ଭାରତୀୟ ପ୍ରତ୍ନତାତ୍ତ୍ୱିକ ସର୍ବେକ୍ଷଣ ସଂସ୍ଥା। ଅର୍ଥାତ୍ ଏନ୍ଏମ୍ଏ ଏନ୍ଓସି ଦେଲାବେଳେ ସରକାରଙ୍କର କାର୍ଯ୍ୟକଳାପ ଉପରେ ଏଏସ୍ଆଇ ଅଙ୍କୁଶ ଲଗାଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଲାଇଫର ଷ୍ଟୋରିର ମେନ୍ ପ୍ଲଟ୍ ଘରୁ ହିଁ ଆରମ୍ଭ ହୁଏ। ଅତ୍ୟନ୍ତ ସ୍ପେशिୟସ୍ ଓ ସମ୍ପୂର୍ଣ୍ଣ ଭାବେ ଆପଣଙ୍କ ସ୍ୱାଦ ଅନୁସାରେ କଷ୍ଟମାଇଜ୍ଡ ଡିଜାଇନର ଇଣ୍ଟେରିୟର। ନ ଦେଖିଲା ଯାଏଁ ମୁଁ ତ ବିଶ୍ୱାସ ହିଁ କରିପାରୁନଥିଲି ଯେ ଆମ ଓଡ଼ିଶାରେ ଏତେ ସୁନ୍ଦର ଘର ଅଛି। ଥରେ ଦେଖନ୍ତୁ ଆଉ ତାପରେ କହିବେ ଗ୍ରାଣ୍ଡ ଆବାସ।